ମୃତ୍ୟୁର 14 ଦିନ ପରେ ମାଟି ତଳୁ କଢ଼ା ହେଲା ମର ଶରୀର। ହତ୍ୟା ଆତ୍ମହତ୍ୟା ସନ୍ଦେହ ଭିତରେ ପୋତି ଦେଇଥିଲେ ପରିବାର ଲୋକେ। ତେବେ ହତ୍ୟା କି ଆତ୍ମହତ୍ୟା ନୁହେଁ, ପ୍ରେମ ପାଇଁ ପୁଅର ଜୀବନ ଯାଇଥିବା ସନ୍ଦେହ ହେବା ପରେ ପୋଲିସର ଦ୍ୱାରସ୍ଥ ହେଲେ ମା। ପୁଅକୁ ପୋତି ଦେବା ପରେ ପୁଅର ମୋବାଇଲ ଫୋନ ଦେଖି ବଢ଼ିଥିଲା ମାଙ୍କ ସନ୍ଦେହ। ମୃତ୍ୟୁ ପୂର୍ବରୁ ସେହି ଝିଅକୁ ସାଙ୍ଗରେ ନେଇ ଯାତ୍ରା ଦେଖିବାକୁ ଯାଇଥିଲା। ହେଲେ ଏମିତି କ'ଣ ଘଟିଲା ଯେ ପୁଅ ଆଜି ପର ହୋଇଗଲା? କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଦେଉଳସାହି ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। କେନ୍ଦ୍ରାପଡ଼ା ଆଦର୍ଶ ବିଦ୍ୟାଳୟର ଯୁକ୍ତ 2 ଦ୍ୱିତୀୟ ବର୍ଷ ବାଣିଜ୍ୟ ଛାତ୍ର ଥିଲେ ସୁଜିତ ବେହୁରାଙ୍କ ନାବାଳକ ପୁଅ। ଗତ 12 ତାରିଖ ରାତିରେ ବେକରେ ରସି ଲଗାଇ ଜୀବନ ହାରିଥିଲେ। ହେଲେ ପରିବାର ଲୋକେ ପୁଅର ମୃତ୍ୟୁର କାରଣ ଜାଣି ନପାରି ସ୍ଥାନୀୟ ଗ୍ରାମର ମୁରବୀଙ୍କ ପରାମର୍ଶ କ୍ରମେ ମୃତଦେହକୁ ପୋତି ଦେଇଥିଲେ। ପରବର୍ତ୍ତୀ ସମୟରେ ମୃତ ନାବାଳକର ମୋବାଇଲର ଲକ୍ ଖୋଲିବା ପରେ ପ୍ରେମ ସମ୍ପର୍କକୁ ନେଇ ପୁଅର ମୃତ୍ୟୁ ହୋଇଥିବା ପରିବାର ଲୋକେ ସନ୍ଦେହ କରିଥିଲେ। ଏନେଇ ଗତକାଲି ରାଜକନିକା ଥାନାରେ ମୃତ ନାବାଳକର ମା ସେହି ଗାଁର ସମ୍ପୃକ୍ତ ପ୍ରେମିକା ସହ ତାଙ୍କ ମା, ବାପା ଏବଂ ଜେଜେବାପାଙ୍କ ନାମରେ ଏତଲା ଦେଇଥିଲେ।
ପଇସା ମୋ ଠାରୁ ବି ମାଗିକି ନେଲା। ତାପରେ ଆମକୁ ନେଇକି ଯାତ୍ରାରେ ଛାଡ଼ିକି ଆସିଲା। ଆସିଲା ପରେ ଆମେ ଯାତ୍ରାରେ ରହିଲୁ। ସେ ଘରକୁ ଆସିଲା, କହିଲା ମୁଁ ଭଲ ଡ୍ରେସ୍ ପିନ୍ଧିକି ଆସିବି, ଆସିକି ଖାଇକି ଯିବି। ତାପରେ ଆମେ ଯାତ୍ରାରେ ରହିଲୁ। ସେ ଘରକୁ ଆସିକି ଡ୍ରେସ୍ ପିନ୍ଧିକି ଗଲା। ଗଲା ପରେ କ'ଣ ହେଇଛି ଆମେ ଆଉ ଜାଣିନୁ। ତାପରେ 4:30 ବେଳେ ମୋ ପାଖକୁ କଲ୍ ଗଲା। ମୁଁ ଆସିଲି। ଆସିକି ଦେଖିଲା ପରେ ପୁଅ ରସି ବେଡ଼ସିଟ୍ରେ ରସି ଦେଇଦେଇଛି।
ଆପଣ ଏଫଆଇଆର କରିଛନ୍ତି, କ'ଣ କେମିତି ଖବର କ'ଣ ଜାଣିଲେ?
ସେ ଆମେ ତ ସେଇ ସମୟରେ କିଛି ଜାଣିପାରିଲୁ ନାହିଁ। ତାପରେ ମୋବାଇଲ ଖୋଲିଲା ପରେ ଜାଣିଲୁ ଯେ ସିଏ ଗୋଟିଏ ପର୍ଯ୍ୟନ୍ତ ଗୋଟିଏ ଝିଅ କଲ୍ କରିଛି। କଲ୍ ଆସିଛି, 17ଟା କଲ୍ ଆସିଛି। 12ଟା 5 ପର୍ଯ୍ୟନ୍ତ ଝିଅ ମେସେଜ୍ କରୁଛି। ସିଏ ମେସେଜ୍ କରିଛନ୍ତି ସବୁ। ଆଉ ସେ ମେସେଜ୍ରୁ ଆମର ସନ୍ଦେହ ହେଉଛି ଯେ ସେଇ ମେସେଜ୍ ଆଉ କଲ୍ ଭିତରେ ତାଙ୍କର ଲଭ୍ ସମ୍ପର୍କ ସବୁ ଥିଲା। ଆଉ ସେଥିରେ ମୋବାଇଲରୁ ବି ବାହାରିଲା ତାର ପୁଅ ଆଉ ଝିଅଙ୍କର ଫଟୋ। ମା ବାପ ତା ପୂର୍ବ ଦିନ ନେଇକି ଯାଇଛନ୍ତି ଯାତ୍ରା ଦେଖି। ବ୍ୟବହାର ହଉ ବା କିଛି କଥା କହିଛନ୍ତି, ଯାହାଫଳରେ ମୋ ପୁଅ ଏଇଭଳି ସୁଇସାଇଡ଼ କରିଛି।
ଏତଲାକୁ ଆଧାର କରି ଆଜି ରାଜକନିକା ପୋଲିସ ସାଇଣ୍ଟିଫିକ୍ ଟିମ୍ କନିକା ତହସିଲଦାର ଅଶୋକ କୁମାର ଦେହୁରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛନ୍ତି।
ଆଉ ସେ ନାବାଳକୁ ତାଙ୍କ ଘର ଲୋକ ତାଙ୍କ ବାଡ଼ି ପଛପଟେ ଯେଉଁ ଶ୍ମଶାନ ଅଛି ସେଠି ପୋତିଥିଲେ। ସେଇ ଅଭିଯୋଗକୁ ଭିତ୍ତି କରି ଆଜି ସାଇଣ୍ଟିଫିକ୍ ଟିମ୍, ପୋଲିସ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାକୁ ଖୋଳା ହେଲା। ଖୋଳା ହେଇକି ତାର ପୋଷ୍ଟମର୍ଟମ ହେଲା। ଆଉ ପୋଷ୍ଟମର୍ଟମର ଯାହା ଯାହା ସବୁ ଥିଲା ଆଧାର, ତାକୁ ଭିତ୍ତି କରି ସବୁ ହେଇଛି।
ପୋଷ୍ଟମର୍ଟମ କରିବା ପରେ ରାଜକନିକା ପୋଲିସ ଏହି ଘଟଣାକୁ ଗୁରୁତର ସହିତ ନେଇ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ରାଜକନିକାରୁ କମଲଲୋଚନ ଗିରିଙ୍କ ରିପୋର୍ଟ, ସରକାର ନ୍ୟୁଜ୍।